ଧୋନିଙ୍କୁ ଏବେ ଆଇପିଏଲରୁ ଅବସର ନେବା ଉଚିତ। ଆଇପିଏଲର ଏହି ସିଜନରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକ ଯାଦୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଦେଖାଯାଇଛି। ଚେନ୍ନାଇ ସୁପର କିଙ୍ଗ ବର୍ତ୍ତମାନ 12ଟି ମ୍ୟାଚ୍ ଖେଳି 7ଟି ବିଜୟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି ଏବଂ ପ୍ଲେ ଅଫ୍ରେ ସେମାନଙ୍କର ସ୍ଥାନ ପ୍ରାୟ ନିଶ୍ଚିତ ହୋଇଛି। ଏହି ସମୟରେ ଭାରତର ବିଶ୍ୱବିଜେତା ଅଧିନାୟକ କପିଲ ଦେବ ଏବେ ଧୋନିଙ୍କୁ ଆଇପିଏଲରୁ ଅବସର ନେବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ଏତେ ସଂଲଗ୍ନତା ଦେଖି କପିଲ ଦେବ କହିଛନ୍ତି, ଧୋନି ନିଜକୁ ଏକ ବ୍ରାଣ୍ଡ ଭାବରେ ପ୍ରତିଷ୍ଠା କରିଛନ୍ତି। ମୁଁ ଏହା ମଧ୍ୟ ମାନୁଛି, ଆପଣ 40 ବର୍ଷ ବୟସରେ 25 ବର୍ଷ ଭଳି ଦେଖାଯାଇପାରିବେ ନାହିଁ। ଶରୀରର ଗତି ସେପରି ନୁହେଁ। ତାଙ୍କର ଆଣ୍ଠୁ ସମସ୍ୟା, ପିଠି ସମସ୍ୟା ରହିଛି। କିନ୍ତୁ ଏହା ସତ୍ତ୍ୱେ ସେ ଖେଳକୁ ବହୁତ ଭଲ ଭାବରେ ନିୟନ୍ତ୍ରଣ କରୁଛନ୍ତି। ଏଥିପାଇଁ ଧୋନିଙ୍କୁ ଯେତେ ବି ପ୍ରଶଂସା କରାଯିବ ତାହା କମ୍ ପଡ଼ିବ।